ପ୍ରବାସୀ ଭାରତୀୟଙ୍କ ମହାମେଳି ସାମିଲ ହେବେ ପ୍ରାୟ 7000 ପ୍ରବାସୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ। ନବବଧୂ ଭଳି ସଜେଇ ହୋଇଛି ମନ୍ଦିର ମାଳିନୀ ଭୁବନେଶ୍ୱର ସହର। କାନ୍ଥବାଡ଼ରେ ଆମେ ଦେଖୁଛୁ ଓଡ଼ିଶା ଚିତ୍ରକଳାର ଛାପ ଦେଖିବାକୁ ମିଳିଛି। ଆଲୋକମାଳାରେ ଝଲସୁଛି ପୁରା ସହର। କେନ୍ଦ୍ର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟର ସହଭାଗିତାରେ ଜାନୁଆରୀ 8ରେ ଜନତା ମଇଦାନରେ ପାଳନ ହେବ ଯୁବ ପ୍ରବାସୀ ଭାରତୀୟ ଦିବସ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଥିମ୍ ପ୍ୟାଭିଲିୟନ ମଧ୍ୟ ଉଦ୍ଘାଟନ କରିବେ ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସ୍ୱାଗତ ପାଇଁ ଓଡ଼ିଶା ସବୁ ପ୍ରକାର ବ୍ୟବସ୍ଥା କରିଛି। 8 ଜାନୁଆରୀ ଯୁବ ପ୍ରବାସୀ ଭାରତୀୟ ଦିବସ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଗତକାଲିଠୁ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ସାମିଲ ହେବେ। 9 ଜାନୁଆରୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟନରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଜାନୁଆରୀରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଜାଣିବା ପ୍ରବାସୀ ଭାରତୀୟ ସମ୍ମିଳନୀ ସମ୍ପର୍କରେ, ଆପଣ ଦେଖନ୍ତୁ, 2025 ଭୁବନେଶ୍ୱରରେ 3 ଦିନ ଧରି ଚାଲିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥର ଯେଉଁ ଥିମ୍ ରହିଛି, ବିକଶିତ ଭାରତରେ ପ୍ରବାସୀ ଭାରତୀୟଙ୍କର ଅବଦାନ। ପ୍ରବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ପାଞ୍ଚଟି ଦିଗ ଉପରେ, ଦର୍ଶକ ବନ୍ଧୁ, ଫୋକସ୍ କରାଯାଇଛି। ଜାନୁଆରୀ 8ରେ ଆରମ୍ଭ, 10 ତାରିଖରେ ଉଦଯାପିତ ହେବ। ଏଥର 160ଟି ଦେଶରୁ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିଲେଣି ଏବଂ ଜଣ ସମସ୍ତେ ଆସି ପହଞ୍ଚୁଛନ୍ତି। ଆଉ କିଛି ଅତିଥି ମଧ୍ୟ ଆସିବେ ଏବଂ 7500 ପ୍ରବାସୀ ଭାରତୀୟ ଏଥର ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରାଇବା ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଏକ ନବବଧୂ ପରି ସଜେଇ ହୋଇଛି, ଆପଣ ଦେଖିପାରୁଛନ୍ତି ଜନତା ମଇଦାନ। ନିଜ ଘରକୁ ଅନ୍ୟପଟେ ସଜାଇବାକୁ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଝୋଟି ଚିତା ପକାଇ ସାଜସଜ୍ଜା କରିବାକୁ କୁହାଯାଇଛି। ଏବଂ ଅନ୍ୟପଟେ ଆମେ ଦେଖୁଛୁ, ଗୋଟେ ନୂଆ ଲୁକ୍ରେ ଭୁବନେଶ୍ୱର ସହର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପ୍ରବାସୀ ଭାରତୀୟ ଦିବସ କଥା ଯଦି କହିବା, କେନ୍ଦ୍ର ସରକାରଙ୍କର ଇଏ ପ୍ରମୁଖ କାର୍ଯ୍ୟକ୍ରମ। ଭାରତ ବିକାଶରେ ପ୍ରବାସୀ ଭାରତୀୟଙ୍କ ଯେଉଁ ଅବଦାନ ରହିଛି, ସେ ସ୍ୱୀକୃତି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିବା ସ୍ମୃତିରେ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଏବଂ ଆପଣ ଜାଣନ୍ତି, ଯେହେତୁ 2003ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରତିବର୍ଷ ହେଉଥିଲା, 2015ରୁ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଛି ସମ୍ମିଳନୀ। ଏପର୍ଯ୍ୟନ୍ତ 17 ଥର ହୋଇସାରିଛି ପ୍ରବାସୀ ଭାରତୀୟ ସମ୍ମିଳନୀ। 2023ରେ ଆୟୋଜନ କରିଥିଲା, ମଧ୍ୟପ୍ରଦେଶର ଇନ୍ଦୋର ସହରରେ ହୋଇଥିଲା। କିନ୍ତୁ କାଲିଠୁ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରମନ୍ତ୍ରୀ ଆସିବେ, ବିଭିନ୍ନ ଦେଶର ବହୁ ଅତିଥିମାନେ ମଧ୍ୟ ପହଞ୍ଚୁଛନ୍ତି, ସମ୍ମିଳନୀରେ ସାମିଲ ହେବେ। ଏଥିପାଇଁ ପୁରା ଭୁବନେଶ୍ୱର ରାଜଧାନୀ ସଜେଇ ହୋଇଛି। ବିମାନ ବନ୍ଦରକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି। ଯେମିତି ରାଜଧାନୀର ଏ ସୁନ୍ଦର ଦୃଶ୍ୟ ଯିଏ ଦେଖୁଛି, ସେ ମଧ୍ୟ ବିମୋହିତ ହୋଇଯାଉଛି। ଅନ୍ୟପଟେ ପୁଷ୍ପ ପ୍ରଦର୍ଶନୀ କରାଯାଉଛି, ଆଦିବାସୀ ମେଳା କରାଯାଉଛି। ପ୍ରବାସୀମାନେ ଆସିବେ, ଯେମିତି ଗୋଟେ ସୁଖଦ ଅନୁଭୂତି ନେଇ ଓଡ଼ିଶାରୁ ଫେରିବେ, ସେ ଦିଗରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେଉଁଭଳି ଭାବରେ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ହେବ, ତାହା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆଦିବାସୀ କଳା ସଂସ୍କୃତି ତାର ନିଦର୍ଶନ, ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଇଏ ଯେହେତୁ 160 ଦେଶରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଭାରତୀୟ, ଏ ଉତ୍ସବକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ସମସ୍ତେ ମଧ୍ୟ ଆହ୍ୱାନ କରିଛନ୍ତି। କାହିଁକି ନା ଏହି ସମୟରେ ରାଜ୍ୟର ବିଭିନ୍ନ ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀ, ସହର, ଗାଁରେ ପ୍ରବାସୀମାନଙ୍କୁ, ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁକି ଲୋକମାନଙ୍କୁ ଅପିଲ ମଧ୍ୟ କରାଯାଇଛି। ଏବଂ ଗୋଟେ ସେହି ସମୟରେ ଓଡ଼ିଶାବାସୀଙ୍କ ଆତିଥ୍ୟର କେମିତି ସୁଖଦ ଅନୁଭୂତି ନେବେ ପ୍ରବାସୀ ଭାରତୀୟ, କାହିଁକିନା ଓଡ଼ିଶା ପାଇଁ ଏଇ ଯେଉଁ ଟାଇମିଂ ରହିଛି, ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଭୁବନେଶ୍ୱର, ଓଡ଼ିଶା ପ୍ରସ୍ତୁତ ଅଛି। କାରଣ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ ଅଛି, ଓଡ଼ିଶାର କଳା ସହିତ ଜଡ଼ିତ ଅଛି, ସଂସ୍କୃତି ସହିତ ଜଡ଼ିତ ଅଛି, ଓଡ଼ିଆର ଅସ୍ମିତା ସହିତ ଜଡ଼ିତ ଅଛି। ଇଏ ସାରା ବିଶ୍ୱ ଜାଣିବ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଭଲ ପାଇବା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତା। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଏପାଇଁ ପ୍ରସ୍ତୁତ ହୋଇଛନ୍ତି। ସମସ୍ତ ଅଫିସର୍ସ ମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ସବୁ ନେତାମାନେ ମଧ୍ୟ ଏଥିରେ ତତ୍ପର ଅଛନ୍ତି। ଏ କାର୍ଯ୍ୟରେ ତଦାରଖ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଏହାକୁ ତଦାରଖ କରୁଛନ୍ତି।
ତ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୁଷ୍ପ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ଏତେ ସୁନ୍ଦର ଚମତ୍କାର ସେ ଦୃଶ୍ୟ ଦେଖୁଛି, ଯିଏ ଦେଖିବ ସିଏ ମଧ୍ୟ କିଛି ସମୟ ସେଠି ରହିଯିବ। ଏ ହେଉଛି ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହୋଇଛି ରାଜ୍ୟ ପୁଷ୍ପ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ପୁଷ୍ପ ପ୍ରଦର୍ଶନୀରେ କେମିତି ରଙ୍ଗ ବେରଙ୍ଗର ଯେଉଁ ଫୁଲରେ କେମିତି ଆଖି ଯେମିତି ଲାଖି ଯାଉଛି, ଗୋଟେ ନୂଆ ଲୁକ୍ ଦେଖିବାକୁ ମିଳିଛି। ନୂଆ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ ଏଠି ସ୍ଥାନ ପାଇଛି। ଏ ସ୍ଥାନକୁ ଯିଏ ଦେଖୁଛି, ତାର ଛାଡ଼ିକୁ ଯିବାକୁ ଇଚ୍ଛା ହେଉନି। ଯୁଆଡ଼େ ଆପଣ ଦେଖନ୍ତୁ, ଖାଲି ଫୁଲ ହିଁ ଫୁଲ। ଯେତେ ପ୍ରକାର ଫୁଲ ଅଛି, ସବୁ ରକମର ଫୁଲ ଏଠି ପ୍ରଦର୍ଶିତ ହେଉଛି। ଫୁଲରେ ସଜା ହୋଇଛି ତିନି ରଥକୁ, ଫୁଲରେ ପୋଷାକ ପିନ୍ଧି ଫୁଲେଇ ହେଉଛି ବାର୍ବିଡଲ। ପ୍ରଜାପତିର ଯେଉଁ ଦୃଶ୍ୟ ତାହା ଅତ୍ୟନ୍ତ ଚମତ୍କାର ଦିଶୁଛି। ପ୍ରଜାପତି ଡେଣା ଖୋଲି ତାର ରଙ୍ଗ ବେରଙ୍ଗର ଶରୀରକୁ ଦେଖାଉଛି, ଯାହା ଲୋକମାନଙ୍କୁ ଅଧିକ ଆକର୍ଷିତ ମଧ୍ୟ କରୁଛି। ଯେହେତୁ ଆସନ୍ତାକାଲି ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ, 11 ତାରିଖ ପର୍ଯ୍ୟନ୍ତ କିନ୍ତୁ ଏହି ପୁଷ୍ପ ପ୍ରଦର୍ଶନୀ ଚାଲିବ। ରାଜ୍ୟର ବଡ଼ ବଡ଼ ନର୍ସରୀ, କର୍ପୋରେଟ୍ ହାଉସ୍ଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ସୁନ୍ଦର ଦୃଶ୍ୟକୁ ସମସ୍ତେ ମଧ୍ୟ ଉପଭୋଗ କରିବେ, କାହିଁକିନା ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ ପୁଷ୍ପ ପ୍ରଦର୍ଶନୀକୁ ଦେଖି ବିମୋହିତ ହେବେ।
ଏ ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାଯାଇଥାଏ। ଏହି ବର୍ଷ ଜାନୁଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ଏ ପୁଷ୍ପ ପ୍ରଦର୍ଶନୀ ଏଠି ଚାଲିବ। ପୁଷ୍ପ ଚେତନା ଏକ ନୈସର୍ଗିକ ଉପଲବ୍ଧି ଏବଂ ଏହା ଆମ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି। କଳଙ୍କ ବିହୀନ ସ୍ୱଚ୍ଛ ହୃଦୟ ଏବଂ ଶାନ୍ତି ଓ ବିଶ୍ୱାସର ପ୍ରତୀକ ହେଉଛି ଫୁଲ। ଈଶ୍ୱରଙ୍କ ସବୁଠୁ କୋମଳ ଏବଂ ପବିତ୍ର ସର୍ଜନା ରୂପେ ଏହା ସୃଷ୍ଟିର ଆରମ୍ଭରୁ ଏ ଯାବତ୍ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ନିଜର ଆକର୍ଷଣ ଏବଂ ଗୁରୁତ୍ୱ ବଜାଇ ରଖିଛି। ଆଜିର ପ୍ରଦର୍ଶନୀରେ ଏ ସାଜସଜ୍ଜା ଓ ସୁନ୍ଦର ପରିବେଶ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶା ପାଇଁ ଗର୍ବର ବିଷୟ ଏହି ଯେ ଆସନ୍ତାକାଲିଠାରୁ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ବିଶ୍ୱର ବିଭିନ୍ନ ଦେଶରୁ, 70ଟି ଦେଶରୁ ବିଭିନ୍ନ ପ୍ରତିନିଧିମାନେ ଓଡ଼ିଶାକୁ ଆସିବେ ଏବଂ ଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ଭୁବନେଶ୍ୱରରେ ସେମାନେ 3 ଦିନ, 4 ଦିନ, 5 ଦିନ, କିଏ ସପ୍ତାହେ ପର୍ଯ୍ୟନ୍ତ ରହିବେ ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାରର ଅଧିବେଶନ କାର୍ଯ୍ୟକ୍ରମ ରହିଛି, ତାହା ସହିତ ଓଡ଼ିଶାର ଏଇ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଯେଉଁଠି ଆମର ଓଡ଼ିଆ ଅସ୍ମିତା ଅଛି, ଯେଉଁଠି ଆମ ଓଡ଼ିଆର ସଂସ୍କୃତିର ଝଲକ ଅଛି, ଯେଉଁଠି ଆମେ ତିଆରି କରିଥିବା ଆମ ହାତରେ, ଯାହାକି ବିଶ୍ୱ ଦରବାରକୁ ପହଞ୍ଚାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ।